ପିଆଜ ଗୋଟେ ବ୍ୟାଗ୍ ନେଇକି ଆସି ଯାଉଛି। ଏখানে ଖଟା ଖଟା ହେବା ଦରକାର ସମ୍ବର ଝୋଳ ମାନେ। ଟ୍ରାକ୍ଟରଟାକୁ ସଜେଇଛି, ମାନେ ପୁରା ହେଭି ଭଳିଆ। ମିଳିମିଶିକି କେମିତିକା ଖାଉଛେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶତ୍ରୁଘ୍ନ ନାୟକ। ଏବେ ବର୍ତ୍ତମାନ ସମୟ ବାଜିଗଲା ହେଉଛି ରାତି 4ଟାରୁ ଆଉ 4ଟା ଅଧେ, ମାନେ 4:30 ହେଇଗଲାଣି। ଆଉ ଏପଟେ ଦେଖ ହେଉଛି ପୁରା ନିଆଁ ଜାଳି ଦିଆହେଇଛି। ନିଆଁ ଜାଳିକି ଏଇଠି ବସା ହେଉଛି କି ପାଇଁ ଅଛି, ଥଣ୍ଡା ବହୁତ ଜୋର ପଡ଼ି ଆସିଲାନି। ଆଉ ଦେଖ, ସେଇଟା ହେଉଛି ଯାଉଛି ଟୋକାଟା, ହେଉଛି ମାଲଟା ଆସିଗଲା। ଦେଖ, ଏମିତିକା ଆସୁଛି। ଆଉ ହେଉଛି ଥଣ୍ଡାରେ ମାନେ ହେଉଛି ଗାଡ଼ି ଚଲେଇତେ ବି ହେଉଛି। ଆଉ ଗୋଟେ ସାଇଡ଼୍ରେ ତମର କାଚ ନେଇନି ଗାଡ଼ିର ହେଲା। ଆଉ ଏମିତିକା ଟୋକା ମାନେ କେତେ ସମୟ ବସିବେ, ସେଥିପାଇଁ ହେଉଛି ନିଆଁ ଜାଳି ଦେଇଛନ୍ତି। ଥଣ୍ଡା ବି ଲାଗୁଛି ବୋଲି ମୁଁ ଜ୍ୟାକେଟ୍ ଆଉ ମାନେ ଗାମୁଛା ପିନ୍ଧିକି ପଳେଇ ଆସିଛି, ମୁଣ୍ଡରେ ବାନ୍ଧି ଦେଇଛେ। ଆଉ ରାତିରୁ ଭିଡ଼ିଓଟା ଷ୍ଟାର୍ଟ କରିବା ମାନେ ହେଉଛି ଆପଣଙ୍କୁ ଦେଖାଇ ଦେଉଛି ଯେ ମାନେ ଥଣ୍ଡା ଏପଟେ ପଡ଼ିଗଲାନି, ଆଉ ଥଣ୍ଡାରେ କେମିତି ଆମେ ଡ୍ୟୁଟି କରୁଛୁ ବୋଲି ହେଲା କି। ଆଉ ତାପରେ ତ 8ଟା ବେଳକୁ ଛୁଟି ହେବ। ଛୁଟି ହେଲା ପରେ ଦିନ ବେଳା ଯାଇକି କିସ କିସ କରୁଛି କିସ ନାହିଁ, ସବୁ ଆଜି ଆପଣଙ୍କୁ ଦେଖେଇଦେବି ହେଲା କି। ଆଉ ନିଜେ ତ ବନେଇକି ଯେମିତିକା ଖାଉଛି କି ଖାଏ, ସେଇଟା ଆପଣଙ୍କୁ ଦେଖେଇ ଦେଇଛି। ଆଉ ହୁଏତ ଯାଇକି କିଛି ବନେଇତେ ପଡ଼େ, ନହେଲେ ହେଉଛି ରାକେଶ ଅଛି ରୁମ୍ରେ, ସେ ବନେଇ ଦେଇଥିବ କିଛି। ଆଉ ଯଦି ବନେଇ ଦେଇଥିବ ବଢ଼ିଆ କଥା ହେଲା। ତଥାପି ଆପଣଙ୍କୁ ସେୟାର କରିଦେବି କି କି କରିଛି କି କି ନାହିଁ ବୋଲି, ନା କି କରତେ ହେବ ମୋତେ ହେଲା କି। ଆଉ ଭିଡ଼ିଓଟା ବନେଇ ରୁହନ୍ତୁ। ଆଉ ଏଇ ଯେଉଁ ଟୋକାଟା ହେଉଛି ହୁକ୍ ଖୋଲୁଛନ୍ତି, ସେମାନେ ହେଉଛି ମାନେ 8ଟାରୁ ଯାଇଥିଲେ ରାତି 2ଟା ପର୍ଯ୍ୟନ୍ତ ତଳେ କାମ କରୁଥିଲେ। ତଳେ ବହୁତ ଜୋର ପାଣି ପଡ଼ୁଛି। ଆଉ ବହୁତ ଦିନ ହେଲା ତଳକୁ ବି ଯାଇନି, ଯିବା କେବେ ଗୋଟେ ସମୟ ମିଳିଲେ ହେଲା କି। ଆଉ ସେମାନେ ହେଉଛି 2ଟା ପରେ ଉପରକୁ ପଳେଇ ଆସିଲେ। ତାପରେ ହେଉଛି ଉପରେ ଯେଉଁ ପିଲାଟା ଥିଲେ ସେମାନେ ତଳକୁ ଗଲେ। ଆଉ ଏମିତିକା ସେମାନକା ସିଫ୍ଟ ଚେଞ୍ଜ କରନ୍ତି 6 ଘଣ୍ଟା 6 ଘଣ୍ଟା, ଆଉ 12 ଘଣ୍ଟା ତ ଡ୍ୟୁଟି ହୁଏ ଆମର ହେଲା କି। ଆଉ ଏବେ ମାଲ ଲୋଡ଼ ହେଇଗଲା, ତାପରେ ହେଉଛି ଡମ୍ପିଂ ୟାର୍ଡ଼ ଯାଇତେ ହେବ। ଡମ୍ପିଂ ୟାର୍ଡ଼ରେ ଯେମିତି ଆପଣଙ୍କୁ ଦେଖାଇ ଦେଇଛି ଆଗକୁ, ଆଉ ସେଇଭଳିଆ ସେଇ ଡମ୍ପିଂ ୟାର୍ଡ଼କୁ ଯାଇତେ ହେବ। ଆଉ ଡମ୍ପିଂ ୟାର୍ଡ଼ରେ ଆଗକୁ ଲୋକ ଥିଲେନି, ଆଉ ପିଲା ଗୋଟେ ନିହାତି ଦରକାର ହେଉଥିଲା, ସେଠି କେହି ଥିଲେନି। ଆଉ ଏବେ ଏଇ 2 ଦିନ 3 ଦିନ ହେଲାନି, ଏବେ ଗୋଟେ ପିଲା ଆସିଛି, ତାକୁ ଡମ୍ପିଂ ୟାର୍ଡ଼ରେ ରଖା ହେଇଛି ହେଲା କି। ଆଉ ଏମିତିକା କଥା, ଭିଡ଼ିଓଟାକୁ ବନି ରହିବେ ହେଲା କି। ଆଉ ଭଲ ଲାଗୁଥିବ ଦିଲସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ମୁଁ ଡମ୍ପିଂ ୟାର୍ଡ଼ ପଳେଇ ଆସିଛି। ହାରେ ହେଉଛି ଆମର ଡମ୍ପିଂ ୟାର୍ଡ଼ ନୂଆ ହେଲ୍ପର। ठंडी कैसा लग रहा है?
ठंडी बहुत ज़्यादा ही लग रहा है।
बहुत ज़्यादा ना, बहुत मुश्किल लग रहा है। लगता है कि और एक दो दिन का बाद लकड़ी ला के वहाँ जलाना पड़ेगा।
हाँ, एक दो दिन के बाद तो लाना ही पड़ेगा।
ठीक है, ला लेने का, ठीक है ना। ଆଉ ଏମିତିକା କଥା ଦେଖନ୍ତୁ, ହେଉଛି ଏବେ ତ ଡମ୍ପିଂ ୟାର୍ଡ଼ ଆସିଯାଇଛି। ଆଉ ଡମ୍ପିଂ ୟାର୍ଡ଼ ଏବେ ତ ରାତି ଅଛି, ଟିକେ ଏତେ ଭଲ ଭାବରେ ଦେଖା ବି ଯାଉଥିବନି। ସାଙ୍ଗମାନେ ଦେଖନ୍ତୁ, ଏବେ ତ ଆପଣଙ୍କୁ ଡମ୍ପିଂ ୟାର୍ଡ଼ରୁ ନେଇ ଆସିଲି। ଆଉ ଡମ୍ପିଂ ୟାର୍ଡ଼ରେ ତ ପିଲା ଗୋଟେ ଅଛି ବୋଲି ଦେଖେଇଦେଲି, ଆଉ ସେପଟେ ତ ଗାଡ଼ି ଲଗେଇଦେଲି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇଦେବି। ଏପଟେ ହେଉଛି ତାଙ୍କ ଟ୍ରାକ୍ଟରରେ କେଉଁ କେଉଁ ଜିନିଷ ସିଷ୍ଟମରେ ଲଗେଇଥାନ୍ତି ମ୍ୟୁଜିକ୍ର ଦେଖେଇ ଦେଉଛି ଦେଖ। କି ପାଇଁ ନା ହେଉଛି ଆମର କମ୍ପାନୀ ସାଇଡ଼୍ରେ ଯେଉଁ ଗୋଟେ ଲୋକଟା ରୁହେ, ମାନେ ହେଉଛି ତାର ଯେଉଁ ଜାଗାଟା ଏଇଟା ତାରି ଗାଡ଼ି। ଆଉ ଦେଖନ୍ତୁ, ଏମିତିକା ଟ୍ରାକ୍ଟର ଏଠି ଆଣିକି ଛିଡ଼ା କରିଦେଇଛି ହେଲା କି। ଏପଟେ ଦେଖନ୍ତୁ କେମିତିକା ସିଷ୍ଟମରେ ବନେଇଛି ଦେଖ, ମାଇକ୍ ଫାଇକ୍ ପୁରା ସେଟ୍ କରିଦେଇଛି। ଆମ ସେପଟେ କିନ୍ତୁ ଟ୍ରାକ୍ଟର ଗାଡ଼ି ଏମିତି ନାହିଁ, ସେଟିଂ କରନ୍ତିନି ଏତେ ହେଲା ନାହିଁ ବୋଲିକି ସେଟିଂ କରନି। ଆଉ ଏଠି ଦେଖନ୍ତୁ, ସୁଇଚ୍ ବୋର୍ଡ଼ରୁ ନେଇକି ସବୁ ବକ୍ସ ସିଷ୍ଟମ୍। ଟ୍ରାକ୍ଟରଟାକୁ ସଜେଇଛି, ମାନେ ପୁରା ହେଭି ଭଳିଆ ସଜେଇଛି ଦେଖ। ସାମ୍ନା ଆଡ଼ୁ ଟିକେ ଦେଖେଇ ଦେଉଛି, ଚାଲ ଦେଖ। ତାଙ୍କର ଏଇଟା ରଟର ଲଗେଇକି ରେଡ଼ି କରି ରଖିଦେଇଛନ୍ତି କି ପାଇଁ ହଳ ଫଳ ବି କରିଛନ୍ତି ଏପଟେ ତାଙ୍କର ହେଲା। ଆଖୁ କାଟା ଚାଲିଛି ଏପଟେ। ଆଉ ଆଖୁ କାଟି ସାରିଲା ପରେ ହେଉଛି କିଏ କଦଳୀ ଗଛ ଲଗାଉଛି, କିଏ ମାନେ କିଛି କହିବି ଆଖୁ ଲଗାଉଛି ଆଉ ଥରେ। ଏମିତିକା ହେଉଛି ତାଙ୍କର ଏପଟେ ଚାଷ ଚାଲିଛି। ଆଉ ଦେଖ, ଏମିତିକା ଦେଖାଯାଉଛି ଟ୍ରାକ୍ଟରଟା, ଗଜବ ଭଳିଆ ସଜେଇଛି ଦେଖ। ସେ ଟ୍ରାକ୍ଟର ଗାଡ଼ି ମାନେ ଭୟାନକ ଟ୍ରାକ୍ଟର ଗାଡ଼ି ଦେଖ। ଏପଟେ ହେଉଛି ମେହନତ କରନ୍ତି ଗାଡ଼ି ଯାକ ଟିକେ ଯତ୍ନ ନିଅନ୍ତି ହେଲା। ଆଉ ଟ୍ରକ୍ ଭଳିଆ ଦେଖନ୍ତୁ, ବୁଝୁଛ, ବହୁତ ଖତରନାକ ଦେଖାଯାଉଛି। ଆର୍ ୟାର ଡଲାଟା ହେଉଛି ସେପଟେ ଅଛି। ଆଉ ସେପଟେ ଡଲାଟା ରଖିଦେଇଛି, ମାନେ ହଳ ପାଇଁ ଯାଇଥିଲା, ସେଥିପାଇଁ ଗାଡ଼ିଟା ଏଠି ଛିଡ଼ା କରିଦେଇଥିଲା। ଆଉ ଏ ଡଲାରେ ଦେଖ, ଆମ ସେପଟେ ହେଉଛି ମୟୂରଭଞ୍ଜ ଆଡ଼େ ମାନେ ଡଲାରେ ପାତି ଲଗାନି ହେଲା। ଆଉ ଏଇଟା ଦେଖ, ପାତି ଲଗାଣି ହେଇଛି ଦେଖ, ଏମିତି ପାତି ଲଗେଇ ଦେଇଛନ୍ ଟ୍ରାକ୍ଟରରେ। ଆଉ ସେପଟେ ବି ଅଛି ଦେଖ, ହେଲା କି। ଟ୍ରକ୍ ଭଳିଆ ସିଷ୍ଟମ୍ କରିଦେଇଛନ୍ତି ଏ ଦେଖ। କି ପାଇଁ ନା ହେଉଛି ତାଙ୍କ ଡଲାରେ ଯଦି ପଟି ଫଟି ଲଗେଇବେ, ତାହେଲେ ହେଉଛି ତାଙ୍କର ବେଶୀ ମାନେ କିଛି ମାନେ ଛାଡ଼ବନି ଗାଡ଼ିଟାକୁ, ଆଉ ହେଉଛି ଡଲାଟା ବି ସେଭ୍ ରହିବ ବୋଲି ସେଥିପାଇଁ ପଟା ଫଟା ଲଗେଇ ଦେଇଛନ୍ତି। ଆଉ ଏମିତିକା କଥା। ଆଉ ଏପଟେ ତ ନିଆଁ ତ ଚାଲିଛି ସେକି ହେବା ପାଇଁ ହେଲା କି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ସକାଳେ ଆପଣଙ୍କୁ ଦେଖେଇଦେବି ଆଉ କିଛି ତ ଦେଖେଇ ପାରୁଛି ମୋର ହିସାବରୁ ହେଲା କି। 5ଟା ବାଜିଛି କିନ୍ତୁ ସକାଳ ହେଇନି ଦେଖନ୍ତୁ ହେଲା କି। ଆମ ରୁମ୍ରେ ବି କେହି ଉଠିନି, ଶୋଇଛନ୍ତି ସମସ୍ତେ। ଆଉ ମୁଁ ଡାକି ଉଠେଇଲି, ଆଉ ଥରେ ଶୋଇ ପଡ଼ିଲେ। ଆଉ ଯିବା କହିଲା ଟିକେ ନେଇ ଆସିବା, ନିଆଁ ନେଇ ଆସିବା ଟିକେ, ଅଳ୍ପ ଟିକେ ନିଆଁ ନେଇ ଆସିଲେ ବି ଚଳିବ। ଆଉ ଏପଟେ ବି ମେସ୍ରେ ତାଙ୍କର ବନଉଛନ୍ତି। ଏଇଟା କଲା ଫଲା ଆଜି ଭଜିବେ, ଆଉ କଲା ଭାଜି ହେବ। ଏ ଦେଖନ୍ତୁ, ମଉସା ସେଇପଟେ ତାଙ୍କର ଭଜାଭୁଜି କରିବା ପାଇଁ ନାଗି ପଡ଼ିଛନ୍ତି। आग नहीं है, आग नहीं है, आँख डब डब करके आ जाता है, आँख नहीं ना। पहले ले गया, पहले ले गया, नहीं लिया, अभी सुत के उठा। अच्छा, बाप रे, आप जब लेता मैं बोलता हूँ भर गया बोल के। ये भोला है, हाँ हो जाएगा। ये देखो तो मेरा वो दीजिए ना, मेरा चटू दीजिए। हाँ वो नहीं, हाँ हाँ वही। ଏ ଦେଖନ୍ତୁ ସାଙ୍ଗମାନେ, କୋଇଲା ଏବେ ନେଇଯିବା କି ପାଇଁ ନା ଜଲ୍ଦି ନେଇକି ବସେଇ ଦେଇକିରି ପୁଣି ସାଇଡ଼କୁ ଯାଇତେ ହେବ। ଆଉ ଡ୍ୟୁଟି ଉପରେ ଥାଇକି ସବୁ ଭାତ ତରକାରୀ ବି କରତେ ହେବ। ଏକଲା ଖାଇଲା ବେଳକୁ ସେମିତି ତ ହଇରାଣ ଟିକେ ହେତେ ହୁଏ, ହେଲା କି? ହଇରାଣ ତ ନାହିଁ, କାଳିଆ ଉଠିନେ ଉଠିବ। ଆଉ ଭାତ ତରକାରୀ ବସେଇ ସାରିଲା ପରେ ସକାଳେ ଗଲେ ସେମାନେ ବି ଉଠିବେ। ଆଉ ତ ଏମିତିକା କଥା। ଓହୋ, କୁକୁଡ଼ା ବାହାରି ଆସିଛି, ଅନ୍ଧାର ହେଇଯାଇଛି, ସକାଳ ହେଇନି ବାହାରି ଆସିଛି। ଦେଖନ୍ତୁ, ଆଣି ଆସା ହେଲା, ଏବେ ତାର ଉପରେ ହାଣ୍ଡି ବସେଇଦେବା। मेहनत करते हुए। ଆଉ ହେଲା, ଦେଖନ୍ତୁ, ଏବେ ଏଇଟାକୁ ବସେଇ ଦେଇକି ପଳେଇବା, ହେଲା କି? ବସେଇଦେବା, ତାପରେ ପାଣି ଗରମ ହେଉଥିବ, ତାପରେ ଟିକେ ଟିକେ ଦେଖେଇ ଆସିବା। ଗୋଟେ ଲୋଡ଼ ଅନଲୋଡ଼ କରି ଆସିଲା ପରେ ପୁଣି ଟିକେ ପଳେଇ ଆସିବା, ପାଣି ଗରମ ହେଲା କି ନାହିଁ ଏଇଭଳିଆ ଦେଖି ଦେଖା ଯିବା। ତାପରେ ହେଉଛି କାଳିଆ ନାଇଁ ତ ହେଉଛି ଉଠିବେ ସାଙ୍ଗଗୁଡ଼ା, ତାପରେ ହେଉଛି ସେମାନେ କିଛି ହେଲ୍ପ କରିଦିଅନ୍ତି, ହେଲା କି? ଚାଲ, ବସେଇ ସାରେ ହାଣ୍ଡିଟାକୁ ଚୁଲି ଉପରେ। ଏତେ ରାତିରୁ ବାହାରୁ କେ ନେବେ? ହାଁ, ସବୁ କୁକୁର ଫୁକୁର ବୋହି ନେଇଯିବ, ଖାଇବେ। ଦେଖ ତ, ଅରୁଆ ଚାଉଳ ଖାଇବ ନା କେମିତିକା। ଲେ ହଁ। ଏ ସାଇଡ୍ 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 ଖା, ଏଇଠି ଖା। ଆବେ ମାର ବି ଦେଖୁ ଦେଖିବୁ, ଏଇଗା ଖାଇଗା ମୋଡ଼। ଏ ଦେଖ, ଏ ଦେଖ, ତାର ବଦମାସି ବୁଦ୍ଧି ଦେଖ କେମିତିକା ଖୁମ୍ପି ପକଉଛି। ମାର ବି ଦେଖୁ, ଏ ପରା ଆରେ ଏଇ କଥା ଶୁଣୁନି। ଆରେ ଚାଉଳ ଦେଇଛି ସୁଗା ଖା, ସେ କିଏ? ହଁ, ସେ ଖା। ମତେ ଖୁମ୍ପିଲେ ପେଟ ପୁରିଆ। ଗେଲିଆ ହେଇଛି ବହୁତ, ହେଲା କି? ଆଉ ଏମିତିକା କଥା। ମାଲ ବି ଆସିଗଲାନି ବୋଧେ, ହେଲା କି? ଏପଟେ ତ ବସିଛି, ଦେଖିବା ଉଠିଲେ ସେମାନେ ଚାଉଳ ଫାଉଳ ପକେଇଦେବେ। ପାଣି ଗରମ କରିଦେଇଛୁ, ହେଲା, ପାଣି ଗରମ କରିଦେଇଛୁ, ଆର୍ ପିଇବ ଗରମ ପାଣି। ଆଉ ମୁଁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ପୁଣି ଆସିଯାଇଛି ରୁମ୍କୁ। ଆଉ ସେ ସକାଳ ବି ହେଇଗଲା, ଦେଖନ୍ତୁ, ଭୋର ଭୋର ପୁରା ଦେଖାଯାଉଛି ସବୁବେଳେ କ୍ଲିଅର୍, ହେଲା କି? ଆଉ ଏଇ କମ୍ପାନୀରେ ଅଛି, ଏଇଟା ହେଉଛି ବାଉଣ୍ଡରୀ ତିଆରି ହେଉଛି, ଏଇଟା ହେଉଛି ଗେଟ୍ ବନେଇଦେବେ ବୋଧେ। ପ୍ରାୟ ଲାଇନ୍କୁ ଖୁଣ୍ଟ ଗାଡ଼ି ଦେଇଛନ୍ତି ଆଉ ସିମେଣ୍ଟ ଫିମେଣ୍ଟ ଦେଇ ଦେଇଛନ୍ତି, ଦେଖନ୍ତୁ। ଆଉ ଏମିତିକା କଥା। ଆଉ ଏଇପଟେ ଦେଖନ୍ତୁ, କୁନ୍ଦୁରି କାଟା ଚାଲିଛି, କାଳିଆ କାଟୁଛି ଗୋଟେ କୁନ୍ଦୁରି। ଏଇ କୁନ୍ଦୁରି ଆଳୁ ଭାତ ହେଇଯାଇଛି, ହେଲା କି? ଆଉ ଏପଟେ ହେଉଛି ଓକିଲ ଦା କୋଇଲା ନେଇକି ଯାଉଛି। ଖତମ କରିଦିଆ ସବୁ ନା। আর ଆମର ତ ଏଟା ଚୁଲି ଏବେ ବସିଛି, କୋଇଲା ସରିଯାଇଛି, ଆଉ ଥରେ କୋଇଲା ଉପରେ ଦିଆହେଇଛି। ଆଉ ଏମିତିକା କଥା। ଆଉ ଟିକେ ଟାଇମ୍ ମିଳୁଛି, ପଳେଇ ଆସିଛି ରୁମ୍ ଆଡ଼କୁ ବୁଲାବୁଲି କରିବା ପାଇଁ, ଆଉ ରେଡ଼ି ହେଲା ନା ନାହିଁ ଦେଖିବା ପାଇଁ, ହେଲା କି? ଆଉ ଏମିତିକା କଥା। ସେମାନେ ବନେଇବେ ପୁଣି ମାଲ ସେପଟେ ଲୋଡ଼ ହେଇଗଲାଣି, ଜଲ୍ଦି ଯିବା, ହେଲା କି? ସାଙ୍ଗମାନେ, ବର୍ତ୍ତମାନ ହେଉଛି ରୁମ୍ ପହଞ୍ଚି ଆସିଲି, ଆଉ ଛୁଟି ବି ହେଇଗଲା, 8ଟା ବାଜିଗଲା। ଆଉ ରାକେଶ ମାନେ ସେମାନେ ଆଳୁ ଭଜା କରିଛନ୍ତି, କିନ୍ତୁ ମୁଁ ସାମ୍ବର ଟିକେ ବନେଇବି ବୋଲି ଚେଷ୍ଟା କରୁଛି। ସାମ୍ବର ତ ନାଁ ଦେଇଛି, ମସଲା ବି ଆଣିଛି ସାମ୍ବରର, ହେଲା, କିନ୍ତୁ ବାକି ଅଧା ଅଧା ମସଲା ଅଛି। ଆଜ୍ଞା ଦେଖନ୍ତୁ, କାଳିଆ ହେଉଛି କଲା, ସରି, କୁନ୍ଦୁରି ଆଳୁ ଭଜା କରିଦେଇଛି କାଳିଆ। ଆଉ ମୁଁ ଆସିକି କାଟିଲି, ଦେଖ ଏଇଗା ଭେଣ୍ଡି ଆଉ ବିଲାତି ଆଉ ପିଆଜ, ଡାଲି ଆଉ ଫୁଲକୋବି ଆଉ ବାଇଗଣ। ୟାକୁ ଏବେ ଫୁଟିବା ପାଇଁ ଦେଇଦେଇଛି, ସିଝିବା ପାଇଁ, ଆଉ ଟିକେ ଭଲ କରି ସିଝିଯାଉ ବୋଲି, ହେଲା। ଏ ଦେଖୁଛ, ସମ୍ବାର ତରକାରୀରେ ମାନେ ହେଉଛି ତେନ୍ତୁଳି ଦେବା କଥା, କିନ୍ତୁ ତେନ୍ତୁଳି ନାହିଁ। ମୋର ପାଖରେ ହେଉଛି ଲେମ୍ବୁ ଅଛି ଆଉ ସମ୍ବାର ମସଲା ଅଛି। ଆଉ ତୁମର ମାନକେ ଦେଖେଇ ଦେଉଛି, ଦେଖନ୍ତୁ।
ଏଇଟା ହେଉଛି ଲେମ୍ବୁ କାଟିକି ରଖାହେଇଛି ଗୋଟେ ଅଛି, ଆଉ ଏମିତି ବି ଅଛି ଭଲ। ଆଉ ଏଠି ହେଉଛି ସମ୍ବର ମସଲା ବି ଅଛି। ଏ ଦେଖନ୍ତୁ ସମ୍ବର ମସଲା ହେଲା କି। ଆଜି ଟିକେ ସମ୍ବର ତରକାରୀ ଖାଇବା ପାଇଁ ଟିକେ ମନ କରୁଛି, ଆଉ ବନେଇବା କେମିତିକା ବନଉଛି ଆଜି ଆପଣଙ୍କୁ ବି ସେୟାର କରିଦେବି ହେଲା କି। ତା ଆଗରୁ ଟିକେ ଜ୍ୟାକେଟ୍ ଫାକେଟ୍ ଟିକେ ଖୋଲିଦେବା ହେଲା କି। ଚାଲ ଭିଡ଼ିଓଟାକୁ ବନେଇ ରହନ୍ତୁ, ଆଉ କେମିତି ବନଉଛି ଦେଖେଇଦେବି। ଆଉ ଦେଖନ୍ତୁ ସିଝିଗଲାଣି ଡାଲି ଆଉ ଫୁଲକୋବି। ଆଉ ଏପଟେ ଦେଖନ୍ତୁ ରାକେଶ ହେଉଛି ପୁରା ମାଛ ବି ନେଇ ଆସିଛି। ଆଜି ବୁଧବାର ନା, ମାଛ ବିକତେ ବି ଆସିଛି। ଏ ଦେଖନ୍ତୁ ମାଛ, କିଲେ ମାଛ ଆଣିକି ରଖିଦେଇଛି ହେଲା। ୟାକୁ କେତେବେଳକୁ କରାଯିବ ଦେଖିବା। ଆଉ ଖିଆପିଆ କାମ ସାରିଦେବା, ତାପରେ ହେଉଛି ସେଗୁଡ଼ା ବାପି ଅଛି, ବାପି ସଫା ସୁନ୍ଦର କରିବ, ଛାଙ୍କା ଛୁଙ୍କି କରିକି ରଖିଦେବା, ସନ୍ଧ୍ୟା ବେଳକୁ ସେ କରାଯିବ ହେଲା କି। ଆଉ ଏବେ ଆପଣଙ୍କୁ ଦେଖେଇ ଦେଉଛି କେମିତିକା ମାନେ ସମ୍ବର ଝୋଳ ବନଉଛି ରେସିପି ହେଲା କି। ଚାଲ ଭିଡ଼ିଓଟିକୁ ବନେଇ ରୁହନ୍ତୁ। ଆଉ ଏବେ କରୁଛି ଦେଖନ୍ତୁ କେମିତିକା। ଦେଖନ୍ତୁ ଏବେ ହେଉଛି ଲେମ୍ବୁ ଯେଉଁ କାଟିକି ରଖିଛି, ୟାକୁ ଏବେ ଏଠି ଦେଇଦେବା, ଚିପୁଡ଼ି ଦେବା। ରସ କିଫେନେ ଖଟା ଖଟା ହେବା ଦରକାର ସମ୍ବର ଝୋଳ ମାନେ। ଦେଖନ୍ତୁ ଗୋଟେ ଦେଇଦେବା, ଏଟା ବି ଦେଇଦେବା ପୁରା। ବାସ୍ ସେତିକି ତେଲରେ ହେଇଯିବ। ତଡ଼କା ମାରିବା। ଭୁସୁଙ୍ଗା ପତ୍ର ଗୋଟେ ଅଛି ତ ସେଇଠି ବାଲ୍ଟିରେ ପାଣିରେ ଦିଆହେଇଛି। ନେ।
ଆଉ ଟିକେ ମୋଟା ହଉ।
ମୋଟା ହବନି, ବାଲି ନାଇଁ ହେଇଯିବ। ଜଲ୍ଦି ଆ, ଭୋକ ଲାଗିଲାନି, ବ୍ରସ୍ ଫ୍ରସ୍ ବି କରାହେଇନି କିଛି ନାହିଁ। ଜଲ୍ଦି ସମ୍ବର ଝୋଳଟା ହେଇସାରିଲା ପରେ ବ୍ରସ୍ କରିବା, ତାପରେ ଖିଆପିଆ କରିବା। ତାପରେ ହେଉଛି ଯେଉଁ ମାଛ କାଣା ଅଛି ସେଟାକୁ ସଫା ସୁନ୍ଦର କରିତେ ହେବ, ଛଣା ଛଣି କରିତେ ହେବ। ହେଲା କି। ଗରମ ହେଇଛି ନା, ରହିଯା ଟିକେ। ଅଦା ଟିକେ କାଟିଲୁନି, ଏ ରସୁଣ ଦୁଇଟା ଛାଡ଼ିଲୁନି। ଇଏ ବାଞ୍ଛା ଟୋକାଟା କିଛି କାମକୁ ନାହିଁ। ନେ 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 ନେ, ଜଲ୍ଦି ନେ।
ଆରେ ଛାଡ଼େ କି
ଦେ ତ ବାହାରା।
ପତର।
ର ଦେଇଥାନି, ଗରମ ହବ ଆଉ ଟିକେ। ହଁ, ସେଇଠି ରଖିଦେ। ଛାଡ଼ାନି, ଚାରି ପାଞ୍ଚଟା ରସୁଣ ଦେ, ବହୁତ ଦାମ ବୁଝିଲୁ ନା, 400 ଟଙ୍କା କିଲୋ ଏଠି। ଏଇଟା ଓଡ଼ିଶା ନେଇ ଯେ 300 ଟଙ୍କା କିଲୋରେ ଦେଇଦେବେ, 100 ଟଙ୍କା ଏକ୍ସଟ୍ରା ଏଠି।
ଫ୍ରିରେ ପାଇଗଲ।
ଫ୍ରିରେ ଦେଇଦେବ ତୋର ଅଜା ଆଉ ଫ୍ରିରେ। ଏଟା ଟିକେ ଅଦା ଟିକେ କାଟିଦେ। ବାସ୍, ଜଲ୍ଦି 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 କୁଟି ଦେ ନା ସେମିତିକା ସାଙ୍ଗେ ସାଙ୍ଗେ
ଉଠିକି
କୁଟି ଦେ, ଫାଳେ ଦେ ଅଦା। ଅଦା ସବୁଟା ହେଇଯିବ ନହେଲେ ଏତେ ବଡ଼ଟା କି ହବ। ଫାଳେ ଦେ ବାସ୍। କଞ୍ଚା ଲଙ୍କା, ତାପରେ ସାଙ୍ଗେ ସାଙ୍ଗେ ଆସିଯିବ ଭୃସଙ୍ଗ ପତ୍ର। ବାପରେ, ଆରେ ଜଲ୍ଦି କର ସେଇଆ। ହଁ, ପିଆଜ ପକେଇଦେବା। ଭାତ ଯେମିତି ଦି ଥାଳି ଲେଖା ଖାଇବ ସେମିତି ବନେଇତେ ହେବ। ବେଶୀ ନା, ଖାଲି ଫଟେଇ ଫଟେଇ ଦେ ନା, ତ ଗୁଣ୍ଡା କରତେ ହବନି। ବାସ୍ ହେଇଛି। ଦାନ୍ତ ଗାରେ ବାଜିବା ଦରକାର ନା। ଆମେ କି ଦୋକାନ ରକମ କରିପାରିବା? କପି ତ କରାହଉଛି ନା। ଆଉ ମସଲାଟା ଦେ ନା, କାଟିଦେ ସମ୍ବର ମସଲାଟା ସେ ଭିତରେ ଅଛି, କାଟିଦେ ସବୁଟା। କେତେ ଆଣା ଥିଲା, ଦୁଇଟା ନା ଗୋଟେ?
ଗୋଟେ।
ଗୋଟେ ଆଣା ଥିଲା କି? ଆଚ୍ଛା ଚଲ ଠିକ୍ ଅଛି। ଭେଣ୍ଡି ଖଟା ଖଟା ନାଗୁଛି।
ଖଟା ଖଟା ନାଗୁଛି।
ଖଟା କେମିତି ନାଗବ ମସଲାଟା? ଏଠି ଭେଣ୍ଡି ଏଡ଼୍ କରିଦିଆହେଲା ଦେଖ ହେଲା କି। ସମ୍ବର ବହୁତ କିଛି ମିଶେ, ମୁଁ ଦେଖିଛି ମୋବାଇଲରୁ, ମାନେ ଗାଜର, ବିଟ୍ସ, ବିଟ୍ସ ତ ନାହିଁ, ସେ ସିମଲା ମିର୍ଚି ହେଲା କି, ଆଉ କିସ କୁହାଯାଏ ସଜନା ଛୁଇଁ ଏସବୁ। କିନ୍ତୁ ଆମର ପାଖରେ ସେସବୁ ନାହିଁ, ତେଣୁ ଯେତିକି ଅଛି ସେଇ ସବୁ କରିଦିଆହେଉଛି ଆଉ ହେଲା କି। ଏବେ ଦେଖନ୍ତୁ ଭାଇମାନେ, ହେଉଛି ପୁରା ଭେଣ୍ଡି ଆଉ ହେଉଛି ଯେଉଁ ଆମର କିସ କହିବି ପିଆଜ, ଯେଉଁ ଭୃସଙ୍ଗ ପତ୍ର ଏସବୁ ପୁରା କଡ଼କ ହେଇଗଲା। ଏବେ ହେଉଛି ଏଡ଼୍ କରିଦେବା ଟମାଟର ହେଲା କି। ଯେଉଁ ଟମାଟର କାଟିକି ରଖା ହେଇଥିଲା ଦେଖ, ବେଶୀ ନାହିଁ, ଗୋଟେ ନେଇ କାଟା ହେଇଛି, ୟାକୁ ଏଇଠି ଦେଇଦେବା ହେଲା କି। ତାପରେ ୟାକୁ ବି କିଛି ସମୟ ଚଲେଇଦେବା। ଡାଲି ଉପରେ ହେଉଛି ଛୁଙ୍କଟା ପକେଇଦେବା, ତାପରେ ଦେଖ କିଛି ସମୟ ପକେଇଦେବା।
ତାପରେ ତା ଟେଷ୍ଟ ନେଇକି ଦେଖେଇଦେବି ବ୍ରସ୍ ଫ୍ରସ୍ କରି ସାରିଲା ପରେ, ହେଲା କି? ଚାଲ, ଭିଡ଼ିଓଟାକୁ ବନେଇ ରଖ, କେମିତି ବନଉଛି ପୁରା ଆଜି ପ୍ରୋସେସ୍ ତ ଦେଖେଇ ଦେଉଛି। ଦେଶୀ ଷ୍ଟାଇଲ୍ର ସମ୍ବର ରହୁଛି ଆମର, ପାଇଁ ସେ ଦୋକାନ ଷ୍ଟାଇଲ୍ର ବନେଇ ହେବନି। ଦୋକାନ ଗାରେ ଯେମିତି ହୋଟେଲ ଗାରେ ବନାନ୍ତି ସମ୍ବର ଝୋଳ, ସେଇଭଳିଆ ତ ଆମ ପାଖରେ ନାହିଁ ସାମାନ। ଯେତିକି ଅଛି ସେତିକି, ଖାଲି ମସଲା ଟାଣା ହେଇଛି ସମ୍ବର, ହେଲା କି?
ପୁରା ଆଗେ ଚାଉଳ ଦଉ।
ସେ ରାତି ପଳାଇ
ଓହୋ, କି କଥା ମସଲା?
ନେ, ଏହା ରଖିଦେ, ଦେଖସନି କି? ଦେଖନ୍ତୁ ଭାଇମାନେ, ଏଠି ସାମ୍ବାର ମସଲା ଏମିତି ପକେଇଦେଲି ଫାଷ୍ଟ, ହେଲା କି? ତାପରେ ୟାକୁ ଟ୍ରାନ୍ସଫର୍ କର ସେଇଠି। ନେ ନା, ଏଇଟା ପକା। ଆରେ ବାପି, ଆୟ ଆୟ, ପକା। ସାମାନ ବେଶୀ ଦରକାର। ନେ, ଏ ଛୋଟଟା, ହଁ, ରମ୍ପି ଦେ ପୁରା। ଦେଖନ୍ତୁ ଭାଇମାନେ, ଏଠିକି ଏବେ ଟ୍ରାନ୍ସଫର୍ କରିଦିଆ ହେଲା, ଆରାମସେ ଗୋଲଟି ଯିବ। ୟାକୁ ଏଠି ରଖିଦେବା। ଦେ ମୋତେ ଛାଡ଼, ହେଇଗଲା। ଏ ଦେଖନ୍ତୁ, ସମ୍ଭାର ଝୋଳ ବନି ଆସିଲାନି, ବନି ଆସିଲା କିସ, ବନି ଯାଇଛି, ଖାଲି
ମସଲା
ମସଲା ପଡ଼ିଯାଇଛି, ଆଉ କିଛି ମସଲା
କାଇଁ କଲର ଦେଖାଉଛି ନି।
କଲର୍ ଦେଖାଉଛି ନି କି ନାଲିଆ ଦରକାର ତ କଲର୍ ଦରକାର ନିହାତି। ଏଇ ଦେଖ,
ଚାଉଳ ବି କମ।
ଟିକେ ଫୁଟିଗଲା ନା କଲର୍ ଆସିଯିବ ଯେ, ହେଲା। ସାଙ୍ଗମାନେ, ଅସୁବିଧା ହେଇଗଲା କି ପାଇଁ ହେଉଛି, କୋଇଲାରେ ହେଉଛି ନାଇଁ, ଚୁଲିରେ ହେଉଛି, କୋଇଲା ସରିଗଲା, ହେଲା କି? ଆଉ ବାଧ୍ୟତା ହେଇକରି ଏବେ ହେଉଛି ଗ୍ୟାସଟାକୁ ପୁଣି ଲଗେଇତେ ହେଲା। ଗ୍ୟାସଟାକୁ ବଞ୍ଚେଇବା ବୋଲି ଭାବୁଥିଲି, କିନ୍ତୁ ବଞ୍ଚେଇ ହେଉନି ଗ୍ୟାସଟାକୁ, ମାନେ ଏମର୍ଜେନ୍ସିରେ କାମ ଆସିବ ବୋଲି। ଆକ୍ଚୁଆଲି ଏଇଟା ବି ଏମର୍ଜେନ୍ସି, ଜଲ୍ଦି ମାନେ ହେଲା ପରେ ଖିଆ ପିଆ ହେବ, ତାପରେ ଶୁଆଶୁଇ ହେବ, ହେଲା କି? ଦେଖ କେମିତିକା ଦେଖାଯାଉଛି, ଦେଖ। ଆମେ ୟାକୁ ସାମ୍ବାର ମନେ ଭାବି ଖାଇଦେବୁ, ହେଲା କି? ଆଉ ସାମ୍ବାର ମସଲା ପକଡ଼ା ହେଇଛି ମାନେ ସାମ୍ବାର ହିଁ କୁହାଯିବ, ହେଲା କି? ଏମିତିକା ସାମ୍ବାର ହେଇଗଲା। ଏଇଟା ଡାଲିଟାକୁ ତଡ଼କା ମାରି ଦିଆହେଉଛି, ଆଉ ସାମ୍ବାର ମସଲା ଦେଇକି ତେନ୍ତୁଳି ପାଣି ଦେଇଦେଲା ପରେ ସାମ୍ବାର ହେଇଯାଉଛି ଆଉ, ହେଲା କି? ଠିକ୍ ଅଛି, ସାମ୍ବାର ବି ତ ରେଡ଼ି ହେଇଗଲା। ବ୍ରସ୍ ଫ୍ରସ୍ କରି ଆସେ, ତାପରେ ଖିଆପିଆ କରିବା, ହେଲା କି? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଗାଧୁଆ କରି ପୁରା ବ୍ରସ୍ ଫ୍ରସ୍ କରି ରେଡ଼ି ହେଇକିରି ଏବେ ବର୍ତ୍ତମାନ ଟାଇମ୍ ହେଇଗଲା 9ଟା 10 20 ହେଇଯାଇଥିବ ବୋଧେ। ଆଉ ଏବେ ଜଷ୍ଟ ଏମିତିକା ଦେଖନ୍ତୁ ଆଇଟମ୍ ଯେଉଁ ଦେଖେଇ ଦେଇଥିଲି ସାମ୍ବାର ଝୋଳ ଏଇଭଳିଆ ହେଇଯାଇଛି ଦେଖନ୍ତୁ। ବାସ୍, ୟାକୁ ଏବେ ଖାଇକରି ଟେଷ୍ଟ ନେବା। ଆଉ ଏପଟେ ହେଉଛି ବାପି ଆଉ ହେଉଛି ଛୋଟେଲାଲ ସେପଟେ ଖାଉଛନ୍ତି, ଆଉ ଆମେ ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ବୋଲି। ଆଉ ହେଲା କି ହସିଦେଲା ଚୋରଟା। ଆମର ପାଇଁ ହେଉଛି 100ରୁ 100% ହେଇଛି ବୋଲି ଲାଗୁଛି। ଆଉ ଦୋକାନ ହିସାବରେ ଦେଖିଲା ବେଳକୁ ଯଦି ମିଶେଇବା ଦୋକାନ ଟାଇପ୍ରେ, ତାହେଲେ 100ରୁ 50% ହେଇଛି ଆମର। ଆଉ ହେଲା ଏମିତିକା କଥା। ଖିଆପିଆ କାମ ସାରିଦିଏ, ତାପରେ ହେଉଛି ଦେଖିବା ଆଉ କିଛି ଦେଖେଇବା ପାଇଁ। ମାଛ ତ ସଫା କରାହବ, କିଏ ସଫା କରିଦେଇଛେ? ମାଛ ସଫା ହେଇଯାଇଛି। ଆଚ୍ଛା, ମାଛ ସଫା କରିଦେଇଛି, ସିଏ ଯାଇଥିଲା। ଆଉ ଛଣାଛଣି କରିବା, ଭିଡ଼ିଓଟାକୁ ବନେଇ ରୁହନ୍ତୁ, ଆମେ ଖିଆପିଆ କାମ ସାରିଦିଏ, ହେଲା କି? ଭାଇମାନେ ଦେଖନ୍ତୁ, ଏବେ ହେଉଛି ନିଦରୁ ଉଠି ସାରିଲା ପରେ ମୁହଁ ଫୁହଁ ଧୋଇକିରି ପୁରା ଫ୍ରେଶ୍ ହେଇକିରି ଏବେ ନହର ଆଡ଼କୁ ପଳେଇ ଆସିଛି, ମାନେ କେନାଲ ଆଡ଼କୁ। ଆଉ କେନାଲ ଆଡ଼କୁ ବହୁତ ଦିନ ପରେ ଆସିଛି, ଆଉ ପାଣି ନାହିଁ ଦେଖ, କେନାଲରେ ଶୁଖି ଯାଇଛି, ମାନେ ଯେତିକି ମୋଟର ଦ୍ୱାରା ହିଁ ଛାଡ଼େ ନା ସେଠୁ ଯେଉଁଠୁ ଆସେ ମାନେ ଡ୍ୟାମ୍ରୁ। ଆଉ ଏବେ ଦରକାର ନାହିଁ ବୋଧେ ପାଣି ଏପଟେ ବେଶୀ, ଚାଷବାସ ତ ଏବେ ଆଖୁ କାଟା ସିଜନ୍ ନା, ତେଣୁ ବିଲରେ ପାଣି ଏବେ ଦରକାର ନାହିଁ, ସେଥିପାଇଁ ହେଉଛି ପୁରା ଶୁଖିଲା କେନାଲଟା ଅଛି, ହେଲା କି? ଆଉ ଏପଟେ ହେଉଛି ବାପି ବସି ଦେଖନ୍ତୁ, ଆମେ ବୁଲାବୁଲି କରିବା ପାଇଁ ପଳେଇ ଆସୁ। ଆଉ ଏଇଠୁ ଦେଖିଲା ବେଳକୁ ଦେଖାଯାଉଛି ଦେଖନ୍ତୁ ଆମର କମ୍ପାନୀ, ସେଇଟା ବେଶୀ ଦୂରିଆ ନାହିଁ, ପାଖରେ ଆମେ ବୁଲାବୁଲି କରତେ ଆସେ, ହେଲା କି? ଏଇଟା ଦେଖନ୍ତୁ, ସେ କଦଳୀ ବାଗାନଟା ଅଛି ସେପଟେ, ହେଲା କି? ଆଉ ଏପଟୁ ଦେଖିଲା ବେଳକୁ ପୁରା ଛୋଟିଆ ମିନି କେନାଲଟା, ଶାଖା କେନାଲ କୁହାଯାଏ ଯେଉଁ, ଆଉ ସେଇଟା ହେଉଛି ଶୁଖିଲା ଶୁଖିଲା ଦେଖାଯାଉଛି, ହାଲକା ହାଲକା ପାଣି ଅଛି, ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖ, ହାଲକା ହାଲକା ଅଛି ପାଣି। ଏଇଟା ବେଶୀରୁ ବେଶୀ ବୋଧେ ଏଇଟା କେତେ ହେବ, ମାନେ 6-7 ଫୁଟ 8 ଫୁଟର ମାନେ ହେଉଛି ହାଇଟ୍ର କେନାଲଟା। ଆଉ ଚଉଡ଼ାଟା ହେବ ସେମିତି 12-15, ହେଲା 15 ହେବ, 15 ଫୁଟ ହେବ ଏମିତି। ଆଉ ଏ ପୁଲଟାକୁ ଦେଖିଲା ବେଳକୁ ଜାଣିପାରିବେ ପୁଲଟା ଏତିକି ଲମ୍ବା ଅଛି, ହେଲା। ପୁଲଟା ଏକ୍ସଟ୍ରା ଅଛି 2-3 ଫୁଟ, ଏପଟେ 3 ଫୁଟ ସେପଟେ 3 ଫୁଟ, ହେଲା କି? ଏମିତିକା କଥା। ଟିକେ ରେଷ୍ଟ ନେଇଯିବା ଏଠି ବସିକିରି କିଛି ସମୟ, 10-15 ମିନିଟ୍ ହେବ ଆମେ ଆସିକି ଏଠି ବସିଛେ। ଆଉ ଟିକେ ବୁଲାବୁଲି କଲେ ବି ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ ବୋଲି ପଳେଇ ଆସିଲି ଅଛି।
ଆଉ ଆମର ଆଶା ଥିଲା ଯେ ଗାଡ଼ିଟା ଆସିଲେ, ଗାଡ଼ିଟା ଆସିଲାନି। ଟିକେ ଡମ୍ପିଂ ଆଡ଼କୁ ବୁଲାବୁଲି କରତେ ଯିବା ବୋଲି ଆମେ ଚେଷ୍ଟାରେ ଏଠି ବସିଥିଲୁ। ଆଉ ଏଠି ଦେଖାଯାଉଛି ଗାଡ଼ି ଲାଗିଛି, କିନ୍ତୁ ଆଉ ସେ ଗାଡ଼ିଟା ଆସିଲା ପରେ ଯିବା ବୋଲି, କିନ୍ତୁ ଗାଡ଼ି ଆସୁନି। ଆଉ ଯଦି ଟାଇମ୍ ହୁଏ ତାହେଲେ ଯିବା ହେଉଛି ଡମ୍ପିଂ ଆଡ଼କେ ବୁଲବା ନାଗି। ଆଉ ଯଦି ଟାଇମ୍ ନାଇଁ ହୁଏ ତାହେଲେ ପୁଣି ପଳେଇ ଯିବା। ଯେଉଁ ମାଛ ଛାଣିକି ରଖା ହେଇଛି ସେଟାକୁ ପୁଣି ରେସିପି ବନେଇତେ ହେବ ନା, ଖାଇ ପିଇକି ପୁଣି ନାଇଟ୍ ଡ୍ୟୁଟି ଅଛି, ଯାଇତେ ହେବ ହେଲା। ଭାଇମାନେ ଦେଖନ୍ତୁ, ବହୁତ ସଞ୍ଜ ହେଇଗଲା। ଯେଉଁ ଆଉ ଆପଣଙ୍କୁ କହୁଥିଲି ଯେ ଡମ୍ପିଂ ୟାର୍ଡ଼ ଯିବା ବୋଲି, ଯିମୁ ବୋଲି ବୁଲାବୁଲି କରିବା ପାଇଁ ହେଲା, ଏଇଥିପାଇଁ ଆସିଲୁ। ଏ ଦେଖନ୍ତୁ, ପିଆଜ ଗୋଟେ ବ୍ୟାଗ୍ ନେଇକି ଆସି ଯାଉଛି। ଆଉ ସେ ଗୋଟେ ସଞ୍ଜ ବି ହେଇଗଲା, ଆଉ ଡମ୍ପିଂ ୟାର୍ଡ଼ ପହଞ୍ଚା ପହଞ୍ଚି ହେଇଗଲୁନି ହେଲା କି। ଆଉ ଆମର ଗାଡ଼ିଟା ଏବେ ଆସିନି, ଆସୁଛି ବୋଲି ମୁଁ ଫୋନ୍ କରିଥିଲି କାଳିଆକୁ ଯେ କହିଲା ସେ ଯାଇଛି, ବାହାରି ଯାଇଛି ବୋଲି। ଆଉ ଦେଖିବା, ଏଇଟା ଅପେକ୍ଷା କରିବା। ଆଉ ଏସବୁ ନେବା ପାଇଁ ଆସିଥିଲୁ ବାପି ଆରୁ ମୁଁ। ଥକି ଗଲୁ ଏତେ ଦୂରିଆ, ମାନେ କମ୍ ସେ କମ୍ 50 ମିଟର ଦୂରିଆରୁ ଆମେ ଚାଲି ଚାଲିକା ଆସିଲୁ। ସେଇ ସବୁ ନେଇକିରି ପରେ ଦେଖା ହେଇଥିଲା, ଗୋଟେ ହପ୍ତା ପୂର୍ବରୁ ଦେଖା ହେଇଥିଲା ହେଲା କି। ତେଣୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଏବେ ହେଉଛି ମାନେ ସମସ୍ତେ କାମ କରି ବି ପଳେଇ ଆସିଲେନି ହେଲା କି। ୟା ଏଗା ଯେତିକି ଆସୁଛନ୍ତି ଆଉ ଚାକୁ କାଟିବା ପାଇଁ ଆସୁଛନ୍ତି। ସେ ପଛଆଡ଼େ ଝୁପଡ଼ିଟା ଅଛି, କିନ୍ତୁ ସେଇଟା ଦେଖେଇ ପାରିଲିନି ଆପଣଙ୍କୁ ହେଲା କି। ଦେଖନ୍ତୁ, ଥକି ଥକି ପଡ଼ିଲୁନି। ମାନେ କେତେ ହେବ, କେତେ କିଲୋ ହେବ ଏଇଟା? 7-8 କିଲୋ ହେଇଯିବ ବୋଧେ। 7-8 କିଲୋ ପିଆଜ ହେଇଯିବ। ଆଉ ମାନେ ପିଆଜ ଟାଣିକିରି ଅଧେ ଜାଗା ବଡ଼ ବଡ଼ ପିଆଜ ଗୁଡ଼ା ସେୟାକୁ ବିକି ଦେଇଛନ୍ତି ହେଲା। ଆଉ ଏଇଭଳିଆ ଦେଖ, ଗଛ ଗୁଡ଼ା ଅଛି ଯେଉଁ ଛୋଟିଆ ଛୋଟିଆ ଅଛି, ବେଶୀ ବଡ଼ ନାହିଁ, ଛୋଟିଆ ଛୋଟିଆ ଏକା ହେଲା। ଆଉ ଏଗୁଡ଼ାକୁ ଆମେ ନେଇକରି ପଳେଇ ଆସିଲୁ। ଆମର ତ ସିଙ୍ଗଲ ରୋଷେଇକି ଖିଆ ହେଉଛି, ମାନେ ଆରାମସେ ଦୁଇ ତିନିଟା କାଟିକି ଦିନଟାରେ ହେଇଯିବ ହେଲା କି। ଖାଇବା ପିଇବା ପାଇଁ, ପିଇବା ନାହିଁ ତ ଖାଇବା ପାଇଁ ଭାତ ସହିତ କଞ୍ଚା ଖାଅ, ନହେଲେ କିସ କୁହାଯିବ। ଏଠି ରଖ, ଏଠି ରଖିଦେ, ଭଲଟେ ବନି ଯେମିତି ରଖିଦେ, ବଢ଼ିଆକୁ ରଖିଦେ। ଆଉ ବଜାରକୁ ଯାଇଥିଲି ଯେଉଁ ସୋମବାରକୁ, ସେଦିନ ପିଆଜ କିଣା ହେଲା ବେଳକୁ କିଲୋ ହେଉଛି 25 ଟଙ୍କା। ଏଠି ପିଆଜ ଚାଷ ହେଉଛି ପଟେ, ତଥାପି ବହୁତ ଦାମ। ଆମ ସେପଟେ ତ କେତେ ସେଇଟା କହିପାରିବିନି। ଆଉ ଆପଣମାନେ ଜାଣିଥିବେ ଯଦି କମେଣ୍ଟ ମାଧ୍ୟମରେ ଜଣାଇଦେବେ ହେଲା କି, କେତେ ଲେଖା ଚାଲିଛି ଆମ ସେପଟେ ପିଆଜ। ଆଚ୍ଛା, ଠିକ୍ ଅଛି, ଗାଡ଼ିଟା ଆସୁ, ଅପେକ୍ଷା କରେ, ପୁଣି ଯିବା ଆଉ ହେଲା। ଭାଇମାନେ ଦେଖ, ଏବେ ବର୍ତ୍ତମାନ ଆମର ଗାଡ଼ି ଆସିଗଲା। ଆଉ ଏଇଟା ହେଉଛି ଦେଖନ୍ତୁ, ଯାଉଛି ଅନଲୋଡ଼ କରିବା ପାଇଁ ହେଲା କି। ଏ ଦେଖନ୍ତୁ କେମିତିକା ଅନଲୋଡ଼ କରତେ ଯାଉଛି। ଏମିତିକା ଆମେ ବି ଅନଲୋଡ଼ କରତେ ଯାଉ। ଏଇ ସିଧା ହେଇକି ଯାଇକି ଡାଇରେକ୍ଟ ସେଇ ଉପରକୁ ଯିବ, ଯାଇକି ସେଇଠୁ ଅନଲୋଡ଼ କରିବ ହେଲା କି। ଯାହା ବି ହଉ, ଏବେ ପଳେଇ ଆସିଲା, କିନ୍ତୁ ଟାଇମ୍ ହେଇଗଲାନି 6:20। ଲେଟ୍ ଟିକେ ହେଇଗଲା, 20 ମିନିଟ୍ ଲେଟ୍ ହେଇଗଲା। 6ଟା ବେଳକୁ ଆମେ ଟିକେ ପହଞ୍ଚି ଆସିଥିଲୁ। 6ଟା ବେଳକୁ ଆସିକି ତାହେଲେ ବଢ଼ିଆ କଥା, ଜଲ୍ଦି ଯାଇକି ଜଲ୍ଦି ଟିକେ ରେସିପି ବନେଇବା ବୋଲି ଉଦୁ ବୁଦୁ ହେଇଗଲୁନି ହେଲା କି। ଆଉ ଗୋଟେ କଥା ହେଉଛି, ତିନିଟା ଗାଡ଼ି ତଳେ ଚାଲିନି ନା, ଦୁଇଟା ନି ଚାଲିଛି, ସେଥିପାଇଁ ହେଉଛି ଲେଟ୍ ହେଉଛି। ତିନିଟା ଗାଡ଼ି ଚାଲିଲେ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଆସେ ହେଲା କି। ଆଉ ଏମିତିକା କଥା, ସଞ୍ଜ ବି ହେଇଗଲା, ରାତି ବି ହେଇଗଲା ରକମ ଲାଗୁଛି ହେଲା କି। ଏଇପଟେ ହେଉଛି 6:20, 30, 35 ଏମିତିରେ ପୁରା ରାତି ହେଇଯାଏ ହେଲା କି। ଆଉ ଯାହା ବି ହଉ, ଆସିଗଲା, ଆଉ ଟେନସନ୍ ନାହିଁ। ଯିବା, ଅଧଘଣ୍ଟା ଭିତରେ ହିଁ ସବୁ କିଛି ରେଡ଼ି କରିଦେବ କି ପାଇଁ ଜଲ୍ଦି ଖିଆପିଆ କରିବା, ପୁଣି ଡ୍ୟୁଟି ଯିବା ହେଲା କି। ଭିଡ଼ିଓଟାକୁ ବନେଇ ରୁହନ୍ତୁ, କେମିତିକା ଯାଇକି ଫଟାଫଟ କରିଦେଉଛି। ଆଉ ପିଆଜ ଗୁଡ଼ା ଦେଇକି କେତେ କିସ ଠିକ୍ ଅଛି ବୋଲି ଦେଖେଇଦେବି ହେଲା। ଚାଲ। ଯା। अमरूद खेती में कोई नहीं है।
ए, ये चुनौती गिर जाएगा।
नहीं गिरेगा, खुला थोड़ी है। चलो, ठीक है। गाड़ी थोड़ी चलाता है कि वहाँ से चला जाएगा। चलो, ପିଆଜ ବି ଲୋଡ ହେଇଗଲା, ଆମେ ବି ଲୋଡ ହେଇଗଲୁ, ଯିବା ଜଲ୍ଦି ରୁମ୍। ଆଉ ଏମିତିକା ରାସ୍ତାରେ ତ ଚାଲେ ଗାଡ଼ି ହେଲା କି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ହେଉଛି ରୁମ୍ ପହଞ୍ଚି ଆସିଲୁଣି। ଏଇ ବାଇପାସ୍ରେ ପଳେଇ ଆସିଲୁ ହେଲା କି। ଏଇଟା ହେଉଛି ବାଇପାସ୍ ରାସ୍ତାଟା ଆମର ମାନଙ୍କର ପାଇଁ। ଏ ଦେଖନ୍ତୁ, ରୁମ୍ ପହଞ୍ଚା ପହଞ୍ଚି ହେଇଗଲେଣି। ଜଲ୍ଦି ପିଆଜ କାଟା ଜଲ୍ଦି। ଏ ଦେଖନ୍ତୁ, ଗୋଟେ ଅଛି, ସବୁ କିଛି ରେଡ଼ି ହେଇଗଲାନି ବୋଧେ। ରେଡ଼ି ମାନେ କିଛି ନାହିଁ, ଆମେ ରେଡ଼ି। ଆଉ କବାଟ ଖୋଲିଦେବା। ଦେଖନ୍ତୁ କେତେ ପିଆଜ, ବାସ୍ ଏତିକି ପିଆଜ ଆସିଗଲା ଭାଇ, ନା ମାସେ ପାଖାପାଖି କିଣିତେ ପଡ଼ିବନି ହେଲା କି। ଆଚ୍ଛା, ତାକୁ ଟିକେ ଶୁଖେଇକି ରଖିଦେଲେ ଭଲ, ମାନେ କିସ କୁହାଯିବ, ପଚିଯିବ ନହେଲେ।
ବାପି ପୁରା ଅଦା କାଟିକରି ଏଠି ରସୁଣ ଆଉ ସୋରିଷ ଦେଇଦେଇଛି, ତାକୁ ଏଇଟାକୁ କୁଟିଦେବ। ଆଉ ଏପଟେ ହେଉଛି, ହଁ, ଲଙ୍କା ନାହିଁ, ଥାଉ ସେମିତି। ନା କୁଟିଦେବେ, ଥାଉ ସେମିତି ଥାଉ। ଆଉ ଏପଟେ ଦେଖନ୍ତୁ, ବିଲାତି, ପିଆଜ ଆଉ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା କାଟା ହେଇଛି। ଆଉ ଏପଟେ ହେଉଛି ତେଲ ପକାଇ ଦେଇଛି। ପଙ୍ଖାଟା ନେଇ ଆସା ହେଇଛି କି ପାଇଁ ନା ହେଉଛି କୋଇଲା ଚୁଲିରେ ହାୱା ନିହାତି ଦରକାର। ହାୱା ମାରିଲା ବେଳକୁ ଟାଇମ୍ ହେବନି, ବହୁତ ଲେଟ୍ ହେଇଯିବ, ଖିଆପିଆ କରତେ ହେବ, ହେଲା କି। ଆଉ ମାଛ ଗୁଡ଼ା ଦେଖେଇ ଦେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ କରିଛି। ଏଇପଟେ ଦେଖନ୍ତୁ, ମୋର ଏଇଠି ରଖିଦେଇଛୁ। ଏଇଟା ଦେଖନ୍ତୁ ମାଛ, ଏଇଟା ଦେଖନ୍ତୁ ମାଛ। ସୋରଷଗା ଦିଆହେଇଛି ତ ନା କିଛି?
আর কি গা?
ସାର୍ କି ମସଲା ପଡ଼ିଯାଇଥିଲା, ଜିରା ଫିରା ନା। ଏଇପଟେ ଦେଖନ୍ତୁ, ଏଇସବୁ ମାଛ ଆଜି ହେବ, ହେଲା କି। ଆରାମସେ, ଆରାମସେ, ଆରାମସେ। ବାସ୍, ଦେଇଦେ। ଆରମ୍ଭ ହେଇଗଲା ଭାଇ ରସା ବନେଇବା ପାଇଁ ମାଛର। ଟିକେ ଟିକେ କହିବାର ନା, ଏ ହେଉଛି ପିଆଜ, ମୁଁ ପକଉଛି ଏବେ ତେଲରେ। କହିବେନି, ନାଜେଇ ହେବେ। ଆଉ ରୋଷେଇ ବୋଷେଇ କରିବା ପାଇଁ ହେଉଛି ପୁରା ଯୋଗାଡ଼ ବନେଇ ଦିଆହେଇଛି, ସବୁ କିଛି ତ ରେଡ଼ି ହେଇଗଲା, ହେଲା କି। ମୋବାଇଲରେ ବି ଟିକେ ଟିକେ ନିହାତି ଚାର୍ଜ ଦରକାର, ଚାର୍ଜ ବି ନାହିଁ, 50% ଅଛି। ଆଉ ଘଣ୍ଟାଟେ ଆମର ପାଖରେ ସମୟ ଅଛି, ଟିକେ ଚାର୍ଜ ବସେଇ ଦିଏ, ହେଲା କି। ତାପରେ ଦେଖିବା ଆଉ, ହେଲା, ଭିଡ଼ିଓଟିକୁ ବନେଇ ରଖ। ଆଉ ସାଙ୍ଗମାନେ ଦେଖ, ଏବେ ହେଉଛି ରୋଷେଇ ବୋଷେଇ ସରିଲା ପରେ ହେଉଛି ଆମେ ମିଳିମିଶିକି କେମିତିକା ଖାଉଛୁ ସମସ୍ତେ ଗୋଟେ ଜାଗାରେ ବସିକିରି। ଏହା ସବୁ ଆମର ସିଫ୍ଟର ପିଲାମାନେ। ଏଇଭଳିଆ ଦେଖନ୍ତୁ ହେଇଛି। ଆଉ ଅଜୟ ଆର୍ ମୁଁ ଦୁଇ ଜଣ ମିଶିକି ଟିକେ ଖାଉଛୁ, କି ନା ଗୋଟେ ଥାଳିରେ ଖାଇଦେବା। ଆଉ ଦେଖଉଛି କେତେ ବଢ଼ିଆ, ସମସ୍ତେ ଭଲ ଲାଗେ ଗୋଟେ ସାଙ୍ଗରେ ମିଶିକି ଖାଇଲା ବେଳକୁ। ହଁ, ଭାତ ଆଣିନି ଆଉ ଆକ୍ଚୁଆଲି ଭାତ ହିଁ ବସେଇନି ଆଜି, ରୋଷେଇ କରୁଥିଲେ।
कंछारे कंछारे ओ मोरे।
ଧୀରେ ଧୀରେ, ହେଲା କି। ଏସବୁ ଦେଖନ୍ତୁ, ମାଛର ରେସିପି ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ। ତା ସାଙ୍ଗରେ ରୁଟି, ହେଲା କି। ଆଉ ଏମିତିକା କଥା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ନୂଆ ଆସିଲେ ଚ୍ୟାନେଲ୍ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଖିଆପିଆ କରିକି ଜଲ୍ଦି ଡ୍ୟୁଟି ଯାଇତେ ହେବ, ଲମ୍ବା କରନି ଭିଡ଼ିଓଟି, ହେଲା କି। ରଖୁଛି, ନମସ୍କାର, ବାଏ ବାଏ। ଏଇଟା ଠିକ୍ କଥା ନି।
बोला।